ଆଜି ମାର୍ଚ୍ଚ 23 ତାରିଖ। ମାର୍ଚ୍ଚ 23 ତାରିଖ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଇତିହାସରେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିବସ, ଯାହା ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ଅଛି। ଏହି ଦିନ ଭଗତ ସିଂଙ୍କୁ ଫାଶୀ ଦିଆହେଇଥିଲା ଏବଂ ତାଙ୍କର ଯେଉଁ ଦୁଇ ଜଣ ସହକର୍ମୀଙ୍କୁ ମଧ୍ୟ ଆଜି ଦିନରେ ଫାଶୀ ଦିଆହେଇଥିଲା। ଏବଂ ଫାଶୀ ଦେଲା ବେଳେ ସେମାନେ ଯେଉଁ ସାହସିକତାର ସହିତ ଫାଶୀ ଖୁଣ୍ଟକୁ ଚୁମ୍ବନ କରିଥିଲେ, ତାହା ନଜିର ବିହୀନ। ଦେଶର ସ୍ୱାଧୀନତା ପାଇଁ କିଭଳି ବଳିଦାନ ଦିଆଯାଇପାରେ, ତାର ଏକ ଜ୍ୱଳନ୍ତ ନମୁନା ହେଉଛନ୍ତି ଶହୀଦ ଭଗତ ସିଂ। ତାଙ୍କ ସାଙ୍ଗରେ ସୁଖଦେବ ଥିଲେ, ରାଜଗୁରୁ ଥିଲେ। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆମେ ଏକ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ଶହୀଦ ଭଗତ ସିଂଙ୍କର ସ୍ମୃତିଚାରଣ କଲୁ ଏବଂ ତାଙ୍କର ଯେଉଁ ଆଦର୍ଶ, ସେ ଆଦର୍ଶ ଆଜି ଦିନରେ କିଭଳି ପ୍ରାସଙ୍ଗିକତା ବହନ କରୁଛି, ତା ବିଷୟରେ ମଧ୍ୟ ଆଲୋଚନା କଲୁ। ଆଜି ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ। ବ୍ରିଟିଶ ଯେଭଳି ଭାବରେ ଏ ଦେଶକୁ ପରାଧୀନ କରି ରଖିଥିଲା, ଏ ଦେଶ ଉପରେ, ଦେଶବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲା, ଆଜି ଦିନରେ ଠିକ୍ ସେହିଭଳି ଭାବରେ ବିଜେପି ସରକାର ଏ ଦେଶ ଏବଂ ଦେଶବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛି। ଏବଂ ସେଇ ଦୃଷ୍ଟିରୁ ଆଜି ଦିନରେ ଭଗତ ସିଂ ବେଶୀ ମନେ ପଡ଼ନ୍ତି ଏଇଥିପାଇଁ ଯେ ଏଭଳି ଶାସନ, ଯେଉଁ ଶାସନ ଦେଶକୁ ବର୍ବାଦୀ ଆଡ଼କୁ ନେଉଛି, ଦେଶର ଜନସାଧାରଣଙ୍କ ହିତରେ ଯାଉନାହିଁ, ଦେଶ ବିରୋଧୀ କାମ କରାଯାଉଛି, ସମ୍ବିଧାନ ଉପରେ ଆକ୍ରମଣ ହେଉଛି, ସାମ୍ବିଧାନିକ ଅନୁଷ୍ଠାନ ଉପରେ ଆକ୍ରମଣ ହେଉଛି ଏବଂ ତମାମ ଦେଶରେ ଗୋଟେ ଅରାଜକତାର ବାତାବରଣ ସୃଷ୍ଟି ହେଇଛି, ତା ବିରୁଦ୍ଧରେ ସଂଗ୍ରାମର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଆଜି ଦିନରେ ଭଗତ ସିଂ ବେଶୀ ମନେ ପଡ଼ନ୍ତି ଏବଂ ଯୁବ ସମାଜକୁ ଆମେ ଆହ୍ୱାନ ଦେଉଛୁ ଯେ ଭଗତ ସିଂଙ୍କର ଯେଉଁ ସାହସିକତା, ଯେଉଁ ଅଦମ୍ୟ ଇଚ୍ଛାଶକ୍ତି ଏବଂ ତା ସହିତ ଯେଉଁ ତ୍ୟାଗର ଯେଉଁ ନମୁନା ସୃଷ୍ଟି କରିଛନ୍ତି, ତାହା ଆଜିର ଯୁବ ସମାଜକୁ ଉଦ୍ବୁଦ୍ଧ କରୁ ଏବଂ ସେମାନେ ଏ ଦେଶ ରକ୍ଷା କରିବା ପାଇଁ ଆଗେଇ ଆସନ୍ତୁ।